କରିଥିଲେ, ପାଣ୍ଡିଆନ ବାବୁ ସାଙ୍ଗେ ଖାଇଥିଲେ, ସେ ବିଫ୍ ମାଂସ ଖାଇଛନ୍ତି। ଏଇଟା ବିଜେପି ପୁରା ସ୍ପଷ୍ଟୀକରଣ ସହ କହୁଛି।
ଶୁଣନ୍ତୁ, ସେ ଦ୍ୱନ୍ଦ୍ୱ ଭିତରକୁ ମୁଁ ଯିବାକୁ ଚାହେଁ। ଆଗରେ ନିର୍ବାଚନ ଅଛି। ଗୋଟେ ଛୋଟିଆ ଛୋଟିଆ କଥାକୁ ନେଇକରି ଆଜିକାଲି ଯେମିତି ବାହାରୁଛି ଖବରକାଗଜରେ, ତେଣୁ ମୁଁ ବର୍ତ୍ତମାନ କାମରେ ଅଛି, ମୋର କର୍ତ୍ତବ୍ୟରେ ଅଛି। ଏ ଯେଉଁ ବାନାଟା ଉଡ଼ୁଛି, ତା ନାଁ ହେଉଛି ପତିତ ପାବନ ବାନା। ପାଣ୍ଡିଆନ ବାବୁ ସେଥିପାଇଁ ମାନେ ମୋର ତାଙ୍କୁ ପ୍ରଶଂସା କରିବାକୁ ମାନେ ଉଦ୍ଦେଶ୍ୟ ନୁହେଁ। ମୁଁ ଯାହା ଦେଖିଲି, ସେ 5T ଗଠନ କରି ସ୍କୁଲ ଗୁଡ଼ିକ ଯେମିତି ଉତ୍ଥାନ କଲେ ଗାଁ ଗହଳିରେ, ଆଗରୁ ନଥିଲା, ସେମିତି ଗାଁ ଗହଳିର ଦେଉଳଠୁ ଆରମ୍ଭ କରି ଜଗନ୍ନାଥଙ୍କ ପ୍ରତି ତାଙ୍କର ଏତେ ଭକ୍ତି ରହିଛି। ଜଣେ ଭକ୍ତିଭାବର ଲୋକ କାହିଁକି ଭୁଲ କରିବ? ଭକ୍ତର ଭଗବାନ। ମୁଁ ଜଗନ୍ନାଥଙ୍କ ଭକ୍ତ ଭାବରେ ଏତିକି ନିବେଦନ କରିବି, ବିଜେପି ଓ ଆମର ଭଲ ସମ୍ପର୍କ ଅଛି, କିଛି ଅସୁବିଧା ନାହିଁ। ତେଣୁ କିଏ କେଉଁ ମନ୍ତବ୍ୟ ଦେଲା, ତାକୁ ମୁଁ ଖଣ୍ଡନ କରିବାକୁ ଯାଉନି କି ସମର୍ଥନ କରିବାକୁ ଯାଉନି। ଯେଉଁଟା ହିଁ ସତ୍ୟ, ତାହା ତ ସମସ୍ତେ ଜାଣୁଛନ୍ତି। ବ୍ୟାଖ୍ୟା କିଏ କରିବ, କାହିଁକି କହିବ? ମୁଁ ସେଥିରେ ବିଶ୍ୱାସ କରେ ନା। ବର୍ତ୍ତମାନ ମୋର ବିଶ୍ୱାସ ଜଗତରନାଥ ଜଗନ୍ନାଥର ସେତେବେଳେ ମନେ ପକାଅ, ଯେତେବେଳେ ଆପଣଙ୍କର ଗର୍ଭଗୃହ ଭାଙ୍ଗିବାକୁ ବସିଥିଲା, ଏଇ ବିଜୁ ପଟ୍ଟନାୟକ ସେଠି କେମିତି ୟୁଏନକୁ ଲେଖିକିରି ଟଙ୍କା ଆଣିଥିଲେ। ସେଭଳି କର୍ତ୍ତବ୍ୟମାନ ଯେଉଁମାନେ କରୁଛନ୍ତି, ଅଗ୍ରଗଣ୍ୟ ଭୂମିକା ନେଉଛନ୍ତି, ମୁଁ ସେଥିପାଇଁ ପାଣ୍ଡିଆନଙ୍କୁ ସେଥିପାଇଁ ସାଧୁବାଦ ଜଣାଉଛି ତାଙ୍କର ଅଗ୍ରଗଣ୍ୟ ଭୂମିକା ପାଇଁ। ଏବଂ ସିଏ କେତେବେଳେ ମୁଁ ତ ଦେଖିନି, କାହା ସାଥିରେ ଗଲେ, କ'ଣ ମାଂସ ମୁଁ ଜାଣିନି। ମୁଁ ଗୋଟେ ସହଜ ସୁଲଭ ଭାଷାରେ କହିଦେବି, ଗୋଟେ କଣ୍ଟ୍ରୋଭର୍ସିକୁ ଯିବି, ମୁଁ ସେଭଳି ଲୋକ ନୁହେଁ। ତେଣୁ ମୋର ବିଶ୍ୱାସର ଅନ୍ୟ ନାମ ହେଲା ପୁରା ଭଗବାନ। ତେଣୁ ସେ ଜାଣନ୍ତି। ମୁଁ ଯେତିକି ପଚାରିଲ, ତମକୁ ସମ୍ମାନ ଜଣେଇକି ମୁଁ ଆଭଏଡ଼ କରିଲି। ମୁଁ ମୋର ଉତ୍ତରଟେ ଦେଇଛି। ତେଣୁ ବିଚାର କରିବାର ଶକ୍ତି ଜନତାର, ଆପଣଙ୍କର।
ବାବା, ବର୍ତ୍ତମାନ ଭୁବନେଶ୍ୱରରେ ଏମ୍ପିକୁ ନେଇକି ସବୁଠୁ ଗୋଟେ ବଡ଼ ଚର୍ଚ୍ଚା ଚାଲିଛି। ବିଜେପିରୁ ସାଂସଦ ଅଛନ୍ତି ଆମର ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପିରୁ ଶ୍ରୀମୟୀ ଠିଆ ହେବେ ବୋଲି କୁହାଯାଉଛି। କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ କୌଣସି ପ୍ରକାର ମତ ରଖିନାହିଁ। ଯଦି ବି ରଖିନାହିଁ, ତେବେ ପୂର୍ବଥର ଯେଉଁଭଳି ଭାବରେ ବିଜେଡ଼ି ପରାସ୍ତ ହେଇଥିଲା ଏବଂ ବିଜେପି ଜିତିଥିଲା, ତ ଏଥର ସେ ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି ଯେ ଜିତିବେ, ମାନେ ଲଢ଼ିବେ ଶ୍ରୀମୟୀ ବୋଲି, କ'ଣ କହିବେ ଏମ୍ପି?
କିଏ ଲଢ଼ିବ, କିଏ ନ ଲଢ଼ିବ, ସେଟା ମୁଁ ତ କହିପାରିବିନି। ସାମ୍ବିଧାନିକ ଅଧିକାର ଯେଉଁ ଆମକୁ ଦେଇଛି, ସମ୍ବିଧାନ ଦେଇଛି, ତାକୁ ଭିତ୍ତି କରି ଯେଉଁମାନେ ଲଢ଼ିବେ, ଦଳ ଯାହାକୁ ଟିକେଟ୍ ଦେବ।
ସେଇଭଳି ଆଜି
ତେଣୁ ଏବେ ସେ ଟିକେଟ୍ ଆନ୍ଦୋଳନଟା
ଯେ ନ୍ୟାୟପାଳିକାରେ
ଆରମ୍ଭ ହେଇନି ଦେବାଟା।
ଭାବରେ ଚିନ୍ତା କରି ବର୍ତ୍ତମାନ
ପୁଣି ଅଛି, ଆଗକୁ ବହୁତ ସମୟ ଅଛି।
ଏବଂ ତାର ଯୋଉ ଆଦେଶ ଗୁଡ଼ିକ
ଆଜିଠାରୁ ବିଚଳିତ ହେଇକି ଯେଉଁମାନେ
ଲାଗିଲାଣି ଏବଂ ସେଇଭଳି ଆମେ ଯଦି
ନିଜେ ଆମେ ପାଇଯିବୁ, ଆମେ ଜିତିଯିବୁ, ଆମେ ଲଢ଼ିବୁ, ସେଥିରେ ମୁଁ ବିଶ୍ୱାସ କରେ।
ଲାଗୁଛି ବିଗତ ଦିନରେ ନ୍ୟାୟପାଳିକା ଦ୍ୱାରା ଏକ ଯାହା ଓଡ଼ିଆ ଭାଷାରେ
ଦଳ ଜାଣିଛି କିଏ ଲଢ଼େଇ କରୁଛି। ସାଧାରଣ ନାଗରିକ ବି ଜାଣିଛନ୍ତି, ଲୋକମାନେ ଜାଣିଛନ୍ତି କିଏ ଆମର ଭଲ ନେତୃତ୍ୱ ନେଇପାରିବ, ଏଟା ରାଜଧାନୀ।
4.5 କୋଟି ଓଡ଼ିଆ ଲୋକ ଭାଷାରେ ମଧ୍ୟ ଜଜମେଣ୍ଟ ଆସିଲା।
ତେଣୁ ଏସବୁ ଦୃଷ୍ଟିରୁ ଜଣେ କହିଦେବାଟା ସହଜ ଅଟେ।
ଯାହାକି ଆମ ପାଇଁ ଏକ ଗର୍ବ। ଏ ନେଇ ଆଜି ଆମର ଏଇ
ତ କରିକି ଦେଖେଇବାର ଯେଉଁ ସଂକଳ୍ପ
ବୈଠକ ଅଛି ଆଗାମୀ ତା ଦେହରେ ଅନେକ ବିଷୟ ଅଛି।
ଯାହା ପାଖରେ ଅଛି, ଦଳ ଯଦି ତାକୁ ଟିକେଟ୍ ଦିଏ, ସେ ବିଜୟ ବିମଣ୍ଡିତ ହେବ ଆଉ ଏହା ହେଲା।
ଯୋଉଟା ଗୋଟେ ଭାରତ ସରକାର ଗୋଟେ
ତେବେ ଅଶୋକ ପଣ୍ଡା ଗୋଟେ ଆନାଉନ୍ସମେଣ୍ଟ।